ଆମର ଏ ବିଚିତ୍ର ଦୁନିଆ, କେତେ କେତେ ବିଚିତ୍ର ଘଟଣା ପ୍ରତିଦିନ ଘଟେ। ସେ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପ୍ରାୟତଃ ଅସମ୍ଭବ ହୋଇଯାଏ। କିନ୍ତୁ ବେଳେବେଳେ ଏମିତି କିଛି ବିଚିତ୍ର ତଥା ଅସମ୍ଭବ ଘଟଣା ଘଟେ, ଯାହାକୁ ନିଜ ଆଖିରେ ଦେଖିଥିବା ଲୋକେ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରନ୍ତିନି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଇତିହାସରେ ଘଟିଥିବା ସେଇ ପାଞ୍ଚୋଟି ବିଚିତ୍ର ଘଟଣା ବିଷୟରେ ଅବଗତ କରାଇବି, ଯାହାକୁ ଶୁଣିଲେ ଆପଣମାନେ ନିଜ ମୁଣ୍ଡରେ ହାତ ଦେବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ନିହାର। ତେବେ ଡେରି ନକରି ଚାଲନ୍ତୁ ନଜର ପକାଇବା ଦୁନିଆରେ ଘଟିଥିବା କିଛି ବିଚିତ୍ର ଘଟଣା ଉପରେ। ଇଟାଲୀ ସହରରେ ଅବସ୍ଥିତ ଭେନସ୍ ସହରର ଘଟଣା। ସେହି ସହରରେ ରହୁଥିବା ଫ୍ରାନ୍ସେସ୍କୋ ଡେଲିପ୍ରାଚେ ନାମକ ଜଣେ ବ୍ୟକ୍ତି ଯୁଦ୍ଧରେ ବ୍ୟବହୃତ ହେଉଥିବା ଏପରି ଏକ ଅସ୍ତ୍ର ନିର୍ମାଣ କରିଥିଲେ, ଯାହାର ସାହାଯ୍ୟରେ 1300 କିଲୋଗ୍ରାମର ଯେକୌଣସି ଜିନିଷକୁ 7ରୁ 8 କିଲୋମିଟର ପର୍ଯ୍ୟନ୍ତ ଫିଙ୍ଗିବାକୁ ସମର୍ଥ ହେଉଥିଲେ। ଘଟଣା ହେଉଛି 1346 ମସିହାର, ଯେତେବେଳେ ରିପବ୍ଲିକ୍ ଅଫ୍ ଭେନସ୍ ଜର୍ଦାନ ସହର ଉପରେ ନିଜର ଅଧିକାର ବିସ୍ତାର କରିବା ପାଇଁ ଯୁଦ୍ଧ କରୁଥିଲା, ସେତେବେଳେ ଏହି ଅସ୍ତ୍ରର ବହୁଳ ବ୍ୟବହାର କରାଯାଉଥିଲା। କିନ୍ତୁ ସେହି ସମୟରେ ଏପରି ଏକ ଘଟଣା ଘଟିଥିଲା, ଯାହାକୁ ଶୁଣିଲେ ଆପଣମାନେ ନିଜ କାନକୁ କେବେ ବି ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଯୁଦ୍ଧ ସମୟରେ ସେହି ଅସ୍ତ୍ରରେ ସାମାନ୍ୟ ତ୍ରୁଟି ଦେଖାଦେବାରୁ ଫ୍ରାନ୍ସେସ୍କୋ ଡେଲିପ୍ରାଚୋ ତାକୁ ଠିକ୍ କରୁଥିଲେ ଏବଂ କୌଣସି ମତେ ସେହି ଅସ୍ତ୍ରଟି ଠିକ୍ ହୋଇଯିବାରୁ ଭିତରେ ପଶିଥିବା ଫ୍ରାନ୍ସେସ୍କୋଙ୍କୁ ସେହି ଅସ୍ତ୍ରଟି ଭେନସ୍ ସହରରୁ ନେଇ ଜର୍ଦାନ ସହରରେ ଫୋପାଡ଼ି ଦେଲା। କିନ୍ତୁ ବେଶୀ ଦୁଃଖଦ ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ଫ୍ରାନ୍ସେସ୍କୋ ଯାଇ ନିଜ ପତ୍ନୀଙ୍କ ଉପରେ ପଡ଼ିଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଫ୍ରାନ୍ସେସ୍କୋଙ୍କ ପତ୍ନୀ ଜର୍ଦାନରେ ଯାଇ କ'ଣ କରୁଥିଲେ, ତାହା ଏବେ ବି ଅସ୍ପଷ୍ଟ। ଘଟଣା ଫ୍ରାନ୍ସ ଦେଶର। 4 ଅଗଷ୍ଟ 1908 ମସିହାରେ ରେନି ନ୍ୟୁର ନାମକ ଜଣେ 18 ମାସର ଝିଅକୁ କିଛି ଯୁବକ ଅପହରଣ କରିନେଇଥିଲେ। ପ୍ରକୃତରେ ଅପହରଣ କରିଥିବା ଯୁବକମାନେ ପର୍ତ୍ତୁଗାଲର ନିବାସୀ ଥିଲେ। ତେଣୁ ସେମାନେ ସେହି ଛୋଟ ଝିଅଟିକୁ ବେହୋସ କରାଇ ଗୋଟେ ବାକ୍ସ ଭିତରେ ପୁରାଇଲେ, କାରଣ ସେମାନେ ଜାଣିଥିଲେ ସେମାନେ ଯେଉଁ ସମୁଦ୍ର ମାର୍ଗ ଦେଇ ଯିବେ, ସେହି ମାର୍ଗରେ ଝିଅଟିକୁ ଏପରି ନେଇଯିବା ସହଜ ନଥିଲା। କଷ୍ଟେ ମଷ୍ଟେ ସେମାନେ ଫ୍ରାନ୍ସର ସାମୁଦ୍ରିକ ସୀମା ଟପିଥିଲେ କି ନାହିଁ, ହଠାତ୍ ଗୋଟେ ବିଶାଳ ଝଡ଼ରେ ସେମାନଙ୍କ ଜାହାଜ ବୁଡ଼ିଗଲା। ସମସ୍ତ 8 ଜଣ ଅପହରଣକର୍ତ୍ତା ନିଜର ଜୀବନ ହରାଇଲେ। କିନ୍ତୁ ବେଶୀ ଆଶ୍ଚର୍ଯ୍ୟ ତ ସେତେବେଳେ ଘଟିଥିଲା, ଯେତେବେଳେ ଝିଅଟି ରହିଥିବା ବାକ୍ସଟି ଆସି ସମୁଦ୍ର କୂଳରେ ଲାଗିଥିଲା ଆଉ ଝିଅଟିକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସତରେ କଥାରେ ଅଛି, ରଖିଲେ ହରି ମାରିବ କିଏ। କେଡ଼େ ବିଚିତ୍ର ଏ ଦୁନିଆ, ଆଉ ଏ ସବୁଠୁ ବିଚିତ୍ର ସେ ଚିତ୍ରକର। 3 ନମ୍ବର ଘଟଣାଟି ହେଉଛି ଆମ ଦେଶ ଭାରତର ଭୋପାଳ ରିଆସତର ରାଜା ରମେନ୍ଦ୍ର ନାରାୟଣଙ୍କ ଉପରେ, ଯାହାଙ୍କର ବାର୍ଷିକ ଆମଦାନୀ ପାଖାପାଖି 4 ଲକ୍ଷ ଡଲାର ଉପରେ ଥିଲା। 1909 ମସିହାରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ଶୋକାକୁଳ ପରିବେଶରେ ତାଙ୍କୁ ଚିତାଗ୍ନି ଦିଆଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା ତ ସେତେବେଳେ ଘଟିଥିଲା, ଯେତେବେଳେ ଏହାର 12 ବର୍ଷ ପରେ ଜଣେ ସନ୍ନ୍ୟାସୀ ରାଜମହଲକୁ ଆସି ନିଜକୁ ରାଜା ରମେନ୍ଦ୍ର ବୋଲି କହିଥିଲେ। କିନ୍ତୁ ରାଜାଙ୍କର ସ୍ତ୍ରୀ ତାଙ୍କୁ ଚିହ୍ନିବାକୁ ମନା କରିଦେଲେ। ଶେଷରେ ରାଜା ହାଇକୋର୍ଟରେ କେସ୍ କରି ନିଜ ସହିତ ଘଟିଥିବା ଘଟଣାର ପର୍ଦ୍ଦାଫାଶ କରିବାକୁ ଚାହିଁଲେ। ତାଙ୍କ ହିସାବରେ ଯେତେବେଳେ ତାଙ୍କୁ ଚିତାଗ୍ନିରେ ଶୁଆଇ ଚିତା ଦିଆଯାଇଥିଲା, ଠିକ୍ ସେତିକି ବେଳେ ପ୍ରବଳ ବର୍ଷା ଯୋଗୁଁ ତାଙ୍କର ସମର୍ଥକମାନେ ସେଠାରୁ ଚାଲି ଯାଇଥିଲେ। ବର୍ଷା ଯୋଗୁଁ ଚିତା ଲିଭି ଯାଇଥିଲା। ଏହାର କିଛି ସମୟ ପରେ ଯେତେବେଳେ ସେଇ ବାଟ ଦେଇ କିଛି ନାଗାସାଧୁ ଯାଉଥିଲେ, ତାଙ୍କର ନଜର ପଡ଼ିଥିଲା ରାଜାଙ୍କ ଉପରେ। ସେମାନେ ରାଜାଙ୍କୁ ଦେଖି ତାଙ୍କ ଭିତରେ ଜୀବନ ଅଛି ବୋଲି ଜାଣିପାରି ତାଙ୍କର ଚିକିତ୍ସା କରିଥିଲେ ଏବଂ ତାଙ୍କୁ ନୂଆ ଜୀବନ ଦେଇଥିଲେ। କିନ୍ତୁ ରାଜା ନିଜର ସ୍ମରଣ ଶକ୍ତି ହରାଇ ବସିଲେ। ନିଜର ସ୍ମରଣ ଶକ୍ତି ଫେରି ପାଇବାକୁ ତାଙ୍କୁ 12 ବର୍ଷ ଲାଗିଗଲା। ଏହାପରେ କୋର୍ଟରେ ସେ ପ୍ରତିଟି ଘଟଣାର ଉପଯୁକ୍ତ ପ୍ରମାଣ ଦେବାରୁ ତାଙ୍କୁ ପୁନର୍ବାର ତାଙ୍କର ରାଜଗାଦି ଏବଂ ତାଙ୍କର ଅର୍ଥ ଫେରାଇ ଦିଆଗଲା। 1563 ମସିହାରେ ଜନ୍ ପଲ୍ ଟ୍ରଲ୍ ନାମକ ଜଣେ ଫ୍ରେଞ୍ଚ ଯୁବକକୁ ଡୁକ୍ ଡୁଗାଇସ୍ ନାମକ ଜଣେ ବ୍ୟକ୍ତିକୁ ହତ୍ୟା କରିବା ଅପରାଧରେ ତାହାର ହାତ ଗୋଡ଼କୁ ରସିରେ ବାନ୍ଧି ଘୋଡ଼ା ଦ୍ୱାରା ଚାରିଖଣ୍ଡ କରିବାର ମୃତ୍ୟୁଦଣ୍ଡ ଶୁଣାଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା ସେତେବେଳେ ଘଟିଲା, ଯେତେବେଳେ ଯୁବକକୁ 4-5 ଥର ଚେଷ୍ଟା କରିବା ପରେ ବି ଘୋଡ଼ାଗୁଡ଼ିକ ଖଣ୍ଡ ବିଖଣ୍ଡିତ କରିବାକୁ ନିଷ୍ଫଳ ହେଲେ, ଯାହାଦ୍ୱାରା ଏହି ଦଣ୍ଡକୁ ପରିବର୍ତ୍ତନ କରାଯାଇ ଶେଷରେ ସେ ଯୁବକକୁ ଫାଶୀ ଦଣ୍ଡ ଦିଆଗଲା। 1800 ଶତାବ୍ଦୀରେ ଜଣେ ଫ୍ରେଞ୍ଚ ସୈନିକ ଡେପିଟୋସ୍ ଡିମାରିନ୍ଙ୍କୁ ଯୁଦ୍ଧ କ୍ଷେତ୍ରରେ 5 ଥର ମୃତ୍ୟୁବରଣ ଘୋଷଣା କରାଯାଇଥିଲା। ଯେତେଥର ତାଙ୍କୁ କବର ଦିଆଯିବା ପାଇଁ ନିଆଯାଉଥିଲା, ସେତେଥର ସେ ପୁଣି ଜୀବନ୍ତ ହୋଇ ଉଠୁଥିଲେ। ଆଶ୍ଚର୍ଯ୍ୟଜନକ ଘଟଣା ତ ସେତେବେଳେ ଘଟିଥିଲା, ଯେତେବେଳେ ସେ 75 ବର୍ଷରେ ମୃତ୍ୟୁବରଣ କରିଲେ। ସେତେବେଳେ ତାଙ୍କର ଶବକୁ ତାଙ୍କର ପରିବାର ବର୍ଗମାନେ 15 ଦିନ ପାଇଁ ଘରେ ରଖିଥିଲେ, ଏହି ଆଶାରେ କି ଡିମାରିନ୍ ପୁଣି ଜୀବନ୍ତ ହୋଇ ଉଠିବେ। କିନ୍ତୁ ଡିମାରିନ୍ ସେତେବେଳକୁ ମୃତ୍ୟୁବରଣ କରିସାରିଥିଲେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପାଞ୍ଚୋଟି ବିଷୟ ମଧ୍ୟରୁ କେଉଁଟି ଅତି ଆଶ୍ଚର୍ଯ୍ୟ ଲାଗିଲା, ମତାମତ ଦେଇ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟିଏ ଏହିଭଳି ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।